5ଟି ଶାସନ ବ୍ୟବସ୍ଥାରେ ଟିମ୍ ୱାର୍କ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ତୃଣମୂଳ ସ୍ତରର ପ୍ରଶାସନିକ ଅଧିକାରୀ ଏହାକୁ ଖୋଲାଖୋଲି କରୁଛନ୍ତି ଉଲ୍ଲଂଘନ। ଉନ୍ନୟନମୂଳକ କାର୍ଯ୍ୟକୁ ନିଜେ କରିବା ସହିତ ସ୍ୱତ୍ୱ କାର୍ଯ୍ୟକୁ କରିଦେଉଛନ୍ତି ବନ୍ଦ। ଦେଖନ୍ତୁ ଆଧାର ନ୍ୟୁଜ୍ ଓଡ଼ିଆର ଅନୁସନ୍ଧାନମୂଳକ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନନ୍ତପୁର ପଞ୍ଚାୟତର ଗୋପୀନାଥପୁର ଗ୍ରାମରେ ଆମ ଗାଁ ଆମ ବିକାଶରେ ଗ୍ରାମ ଦେବତୀଙ୍କ ମନ୍ଦିର ପ୍ରାଙ୍ଗଣରେ ରୋଷଘର ନିର୍ମାଣ ହେଉଛି। ବାଲିକୁଦା ବ୍ଲକର କନିଷ୍ଠ ଯନ୍ତ୍ରୀ ଜୟନ୍ତ ସେଠୀଙ୍କ ନାମରେ କାର୍ଯ୍ୟରତ ରହିଥିବା ବେଳେ ଏହାକୁ ଗ୍ରାମର କେତେକ ଅଗ୍ରଣୀ ଯୁବକ କରୁଛନ୍ତି। ଛାତ ପତନ ପର୍ଯ୍ୟନ୍ତ କାର୍ଯ୍ୟ ହୋଇଯାଇଥିବା ବେଳେ ଶ୍ରୀ ସେଠୀ ଉକ୍ତ ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖିଛନ୍ତି। ନିଜେ ଡାହାଣୀ ହୋଇ ଲାଗିବା ସହ ଗୁଣିଆ ହୋଇ ଛଡ଼େଇବାର ଦ୍ୱୈତ ଭୂମିକା ଉପରେ ପ୍ରଶ୍ନ କରିଛନ୍ତି ଅଞ୍ଚଳର ବୁଦ୍ଧିଜୀବୀ।
ଘରଟା ଆସିଲା, ସେ ଟୁଟୁ ସାମଲ ଘରଟାକୁ ଆଣିଲା, କହିଲା ଘରଟା ଜିନିଷ ଘରଟା ହେବ। ଆମେ ଗାଉଁଲିକି ସେଇ ଡାକିଲା, ଗାଉଁଲି ବସିଲେ। ପଞ୍ଚାୟତ କହିଲେ ନା ଏଠି ହେବନି, ସେଠି ହେବ, ସେଠି ହେବନି, ଏଠି ହେବ। ଦେଖିଲା ବେଳକୁ ଜାଗା କେଉଁଠି ଆଉ ନାହିଁ। ତାପରେ ସ୍ଥିର ହେଲା ଯେ ସେଇଠି ହେବ। ଠାକୁରଙ୍କ ଜାଗା କିଛି ଅଛି, କିଛି ସର୍ବସାଧାରଣକୁ ମାଡ଼ିବ। ଯଦି ମାଡ଼ିବ ରାସ୍ତା, ଆମେ ସର୍ବ ଠାକୁର ଜାଗା ଛାଡ଼ିଦେବା। ଆପଣ ତ ଦେଖିଥିବେ ରାସ୍ତା ଯାହା ଅଛି। ତେଣୁ ସେଇଠି ସ୍ଥିର ହେଲା, ଘର ଆରମ୍ଭ ହେଲା। ଆରମ୍ଭରୁ କିଛି ନାହିଁ ଏପର୍ଯ୍ୟନ୍ତ ଛତ ପଟା ବାଡ଼େଇଲା ବେଳକୁ ସେମାନେ ଆସି ବନ୍ଦ କଲେ। ବନ୍ଦ ହେବା କାରଣ କ'ଣ ନା ତୁମେ କାହିଁ ସେ କାମରେ କମ୍ପ୍ଲେନ୍ କରିଛ, ବାଲି ମହରମ କାମରେ? କମ୍ପ୍ଲେନ୍ ତ କେହି କରିନାହାନ୍ତି। ନା, ତୁମେ କମ୍ପ୍ଲେନ୍ କରିଛ। ଆସୁ ସେ ଜେଇ ଆସନ୍ତୁ, ଇଏ ଆସନ୍ତୁ। ସେ ଗାଉଁଲି ପିଲା ଦୁଇ ଚାରି ଚାରି ଛଅ ଜଣ ଖଣ୍ଡେ।
କ'ଣ ତାଙ୍କ ନାଁ ସବୁ?
ତାଙ୍କ ନାଁ ହେଉଛି ନବୀନ ମହାନ୍ତି, ବାବୁ ସ୍ୱାଇଁ,
ଉପ ସ୍ୱାଇଁ,
ଉପ ସ୍ୱାଇଁ, ବିଚି ସାମଲ, ଆଉ ଏଇମାନେ ଚାରି ଛଅ ଜଣ ସେ।
ସେହିପରି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗ୍ରାମର ଦୁଇ ଗୋଷ୍ଠୀଙ୍କୁ ବାଲି ମୋରମ କାମ କରିବାକୁ ଅଲିଖିତ ନିର୍ଦ୍ଦେଶ ଯନ୍ତ୍ରୀ ମହାଶୟ ଦେଇଥିବା ବେଳେ ଗୋଟିଏ ଗୋଷ୍ଠୀ ରାସ୍ତାରେ ବାଲି ମୋରମ ଗଦା କରିଥିବା ବେଳେ କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ସେଠୀ ଉକ୍ତ କାମକୁ ମଧ୍ୟ ବନ୍ଦ ରଖିଛନ୍ତି, ଯାହା ଶ୍ରୀ ସେଠୀଙ୍କର ଉତ୍ତରଦାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସେ କାମ ସାରେ ସିଏ ଆଗରୁ ଆର ବର୍ଷ ମାଟି କାମ ହେଇଥିଲା, ଜାଣିଲେ କି? ଆର ବର୍ଷ ମାଟି କାମ ହେଇଥିଲା, ଏ ବର୍ଷ ମୋରମ କାମ ବୋଲି କଥା ଥିଲା। ସିଏ ମାଟି କାମ କରିଥିଲେ। ସିଏ ଆମେ ଯେ ଠାକୁର ଘର କାମ କଲୁ, ଆମେ କହିଲୁ ତୁମେ ଯେଉଁ ଲାଭାଂଶ ଅଛ ତାକୁ ଦିଅ, ଏ ଠାକୁର କାମ ଲଗେଇବା, ତେଣୁ ତୁମ ଲାଭାଂଶ ନେଇଯିବ। ନା ହଉ ନା, ଆମେ ମୋରମ ପାଇଁ ଆଡ଼ଭାନ୍ସ ଦେଇ ନେଇଛୁ। ଯଦି ଆଡ଼ଭାନ୍ସ ଦେଇ ନେଇଛୁ ପକାଅ। ଆଉ ମାସେ ହେଲା ଆଉ ପକେଇଲେନି। ଏ ଘର କାମ ଯେମିତି ହେଲା ସେମିତି ସିଏ କ'ଣ କଲେ, ରାତି ରାତି ବାଲି ଆଣିକିରି ବିଛେଇ ଦେଲେ। ହଁ ସାର୍, ସେ ଚାହୁଁଯିବେ, ଆମେ ସେ କଥା କହିପାରିବୁନି।
କାହାକୁ କହି ରଖାଇଛି କହିପାରିବୁ।
ଆମେ ସେ କଥା କହିପାରିବୁନି।
ସମସ୍ୟା ହେଇଛି କ'ଣ କି, ଆମର ଗାଁକୁ ରାସ୍ତାଘାଟର ବହୁତ ଅସୁବିଧା ଥିଲା। 2 ବର୍ଷ ତଳେ ଆମେ ଏଇ ରାସ୍ତାରେ NRGS ଜରିଆରେ ଆମେ ରାସ୍ତାଟିକୁ ମାଟି କାମ କରିକିରି ରାସ୍ତାଟିକି ଠିକ୍ଠାକ୍ କରିଥିଲୁ। ତାପରେ ଆମେ ବହୁତ କାକୁତି ମିନତି କରିକିରି ରାସ୍ତା ଉପରେ ଗୋଟେ ବାଲି ମରମ ପାଇଁ ଆମେ ସରକାରଙ୍କୁ ଜଣାଇକିରି, ଆମ ପଞ୍ଚାୟତରେ ଜଣାଇକିରି, ଆମେ ବ୍ଲକରେ ଜଣାଇକିରି ବାଲି ମରମଟି ସାଙ୍କସନ୍ କରିଥିଲୁ। କରିକିରି ଆଣିବା ଭିତରେ ଆମକୁ ଜେଇ ମହୋଦୟ କହିଥିଲେ ଯେ ଆପଣମାନେ କାମ କରନ୍ତୁ। ଗାଁରେ ବି ଆମର ବସିକିରି ସ୍ଥିର ହୋଇଥିଲା ଯେ ଗାଁର ଯୁବଗୋଷ୍ଠୀ ମାନେ ସବୁ କାମ କରିବେ ବୋଲି। ରେଜୁଲେସନ ବି ବୁଲା ହେଇଥିଲା ଗାଁରେ। ଗାଁରେ ବି ବସିକି ଠାକୁରାଣୀ ମଣ୍ଡପରେ ବସିକି ଗୋଟେ ବୈଠକ ହୋଇଥିଲା।
କୋଉ ଜେଇ ସେ ନାଁଟା ପରିଚୟ ଦିଅ।
ଜେଇ ଆମର ଅଛନ୍ତି ଜୟନ୍ତ କୁମାର ସେଠୀ ମଧ୍ୟ। ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆପଣମାନେ ଯାଇକିରି କାମ କରନ୍ତୁ, ସବୁ ଠିକ ଠାକ ଅଛି, ଆପଣମାନେ ସବୁ ବାଲି ମରମଟା କାମଟା କରନ୍ତୁ। କହିବା ପରେ ଆମେ ବାଲି ମରମ କିଣି ସାରିଛୁ, ରାସ୍ତାରେ ବି ବାଲି ବିଛେଇ ସାରିଛୁ। ମୋରମ ବିଛାଇ ଗଲା ବେଳକୁ ଜେଇ ମଧ୍ୟ ପୁଣି ବି ଆମକୁ ଫୋନ କରିକି କହିଲେ ଯେ, କହିଲେ ନାଇଁ, ଆପଣଙ୍କର ସେଇ ରାସ୍ତା ଉପରେ କମ୍ପ୍ଲେନ୍ ଅଛି, ଆପଣ ସେ ରାସ୍ତା କାମ ଟିକେ ବନ୍ଦ କରନ୍ତୁ।
ଆଚ୍ଛା, ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଉକ୍ତ ସମସ୍ତ ବିଷୟରେ ବାଲିକୁଦା ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈରାଗୀ ଜେନାଙ୍କ ସହ ଯୋଗାଯୋଗ କରାଯାଇଥିଲା। ସେ କ'ଣ କହୁଛନ୍ତି ଶୁଣନ୍ତୁ।
ବନ୍ଦ ହେଇଗଲା ମାନେ ସେ ପିଲାଙ୍କୁ କହିଥିଲା କିଏ? ଜେଇ କହିଥିଲା ଟି? ଜେଇ ବନ୍ଦ କରି ପଚାରୁନାହାନ୍ତି ଆପଣ, ସାର୍ ଆମକୁ ତ କହିଥିଲେ କାମ କରିବେ, ବନ୍ଦ କାହିଁ କରେଇଲେ? ନାଇଁ, ମୁଁ ଜାଣିନି ସେ ବିଷୟରେ। ଯଦି ଜେଇ ଆପଣଙ୍କୁ କହିଥିଲା କାମ କରିବା ପାଇଁ ସେ ରୋଡ କାମଟା, ଯଦି ରୋଡ କାମଟା ବନ୍ଦ କରିବେ ଆପଣ କହିବେ। ଆପଣ ଆମକୁ କହିଲେ, ଆମେ ମେଟେରିଆଲ କଲେକ୍ସନ କଲୁ, ଏବେ ବନ୍ଦ କରୁଛନ୍ତି, କେମିତି ହବ? ଘରଟା ବନ୍ଦ ହେଇଯାଇଛି।
ଆମ ଗାଁ ଆମ ବିକାଶ।
ତାକୁ କୁହାହେଇଛି, ସେ ଗୋଟେ ଏଲିଗେସନ ପିଟିସନ ଦେଇଥିଲେ। ଜୟନ୍ତ କାଲି ଗଲେ ଅଫିସ, ସେ ଦେଖିଦବ। ସେ ବାବୁମାନଙ୍କୁ ଆସିଥିଲେ, ମୁଁ ତାଙ୍କୁ କହିଥିଲି।
ଯେ ତମେ ତାକୁ ଗୋଟେ ଲ୍ୟାଣ୍ଡ ପର୍ଟିକୁଲାର ତାର ମାଗ, ଆକ୍ଚୁଆଲି ତାକୁ ଆରଆଇଠୁ ଦସ୍ତଖତ କରିକି ସେଟା ଦିଅ, ଆମେ ରେକର୍ଡ ଭିତରେ ଘୁଞ୍ଚେଇଦେବା। ପଛରେ କାଲି କିଏ କହିଲେ ବି ଆମର କିଛି କରିବାର ନାହିଁ, ଲ୍ୟାଣ୍ଡ ପର୍ଟିକୁଲାର ଆରଆଇ ଦେଇଛନ୍ତି, ଆମର କଣ ଅସୁବିଧା ଅଛି? ଆରେ ଯିଏ ବନ୍ଦ କରିବା କଥା ମନେକର ବନ୍ଦ କରିବ, ଗୋଟେ ଘର ଆରମ୍ଭ ହେବା ପୂର୍ବରୁ ବନ୍ଦ କରିବ ନା? ଘରଟା ଛାତ 15 ବନ୍ଦ କରିବାଟା ଠିକ ହେବ କି? ଆପଣ ନିଜେ ଚିନ୍ତା କଲେ ହେଇପାରିବ କି ଠିକ? ଜଣେ କିଏ 5 ଟଙ୍କା ଖର୍ଚ୍ଚ କରିବ, 10 ଟଙ୍କା, ଛାତ ପଡିବା ପର୍ଯ୍ୟନ୍ତ ହେଲାଣି, ଆଉ କିଏ ବନ୍ଦ କରିବ? ତେଣୁ ଖାଲି ଆମେ ତାଙ୍କୁ କହିଛୁ, ତମେ ଗୋଟେ କାମ କରିବ, କାଗଜ ଯେହେତୁ ଆଲିଗେସନ ପିଟିସନ ଅଛି, ତମେ ବର୍ତ୍ତମାନ ପ୍ରୋଗ୍ରେସ ନ କରି ଗୋଟେ କାଗଜ ତାର ଆରଆଇ ଗୋଟେ ଡିମାର୍କେସନ କରିକି ସେଟା ମତେ ଦେଖଉଥିଲେ, ମୁଁ ସେଟା ଦସ୍ତଖତ ଦେବି, ଦସ୍ତଖତ କରିକି ଦବ।
ଜଗତସିଂହପୁରରୁ ନିରାକାର ପରିଡ଼ାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।